ଫ୍ରେଣ୍ଡସ୍, ଦେଖୁନ୍, ଯଦି ଆପଣ ମିନିମମ୍ ମେଟ୍ରିକ୍ କି +2ଟେ ପାସ୍ କରିଛନ୍, ତ ଆପଣଙ୍କ ଲାଗି ବହୁତ ବଢ଼ିଆ ଭ୍ୟାକେନ୍ସିଟେ ଆସିଯାଇଛେ। ତ ଭ୍ୟାକେନ୍ସିଟା କେନ୍ ତରଫନୁ ହେ, କାଣା ହେ, ପୁରା ଏଇ ଭିଡ଼ିଓନେ ଫୁଲ୍ ଡିଟେଲ୍ସ ଜାନ୍ମା। ତ ତାର ଆଗେନୁ ଯଦି ଆପଣ ଆମର୍ ଚ୍ୟାନେଲ୍ନେ ନୂଆ ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେଇଥୁନ୍। କାଁ ହେଲା କି ଆମର୍ ଚ୍ୟାନେଲ୍ନେ ସବୁବେଲେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଜବ୍ର ଭିଡ଼ିଓ ମାନେ ଅପଲୋଡ଼ ହଉଥିସି। ତ ସେ ତାର୍ ନୋଟିଫିକେସନ୍ ପାଇବା ଲାଗି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦଉନ୍। ତ ଚାଲୁନ୍, ଡେରି ନି କରିକିରା ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇଠାନେ ପହିଲା ପୋଷ୍ଟ ଅଛେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଯେନ୍ଠାନେ କି ଅଛେ ଟୋଟାଲ୍ ପୋଷ୍ଟ 30ଟା। ଆପଣଙ୍କର ଇଥି କ୍ୱାଲିଫିକେସନ୍ ମାଗିଛେ MSW qualification ମାଗିଛେ। ଯଦି ଆପଣ MSW କରିଛନ୍, ତ ଆପଣ ଇ ପୋଷ୍ଟ ଲାଗି ଏଲିଜିବଲ୍ ଆତ୍। ଆଉ ଆପଣ ସାଲେରୀ ବି ବହୁତ ବଢ଼ିଆ ଅଛି ଇଥି, ଯେନ୍ଟାକି ସାଲେରୀ ଆପଣଙ୍କର 20,000 ପର୍ ମନ୍ଥ ରହେବା। ସେକେଣ୍ଡରେ ପୋଷ୍ଟ ଅଛି ଫିଲ୍ଡ ଅଫିସର ଫର୍ ବ୍ୟାଙ୍କ, ଯେନ୍ଟାକି 400ଟା ପୋଷ୍ଟ ରହିଛେ। ଇଥି କ୍ୱାଲିଫିକେସନ୍ ମାଗିଛେ ଆପଣଙ୍କର +2। ଯଦି ଆପଣ +2 ନୁ ଏତକା ପଢ଼ିଛନ୍, ତ ସେଟା ଆହୁରି ଭଲ୍ ଏ। ତ ଆପଣଙ୍କର ମିନିମମ୍ ଇ ପୋଷ୍ଟ ଲାଗି ହଉଛେ କ୍ୱାଲିଫିକେସନ୍ +2 ପାସ୍। ତ ଯଦି ଆପଣଙ୍କର +2 ପାସ୍ କରିଛନ୍, ତ ଆପଣ ଇ ପୋଷ୍ଟକେ ଆପ୍ଲାଏ କରିପାରବେ। ଆଉ ଏଠାନେ ଆପଣଙ୍କର ଦରମା ରହୁଛେ, ଦେଖୁନ୍, 10,000ରୁ 15,000 ଟଙ୍କା ଭିତରେ ଆପଣଙ୍କର ଦରମା ରହେବା। 3 ନମ୍ବରରେ ରହିଛେ ଦେଖୁନ୍ ଫାର୍ମାସିଷ୍ଟ। ମାନେ ଫାର୍ମାସିଷ୍ଟରେ 100ଟା ପୋଷ୍ଟ ଅଛି ଟୋଟାଲ୍ ପୋଷ୍ଟ। ଯଦି ଆପଣ ଡି ଫାର୍ମ କରିଛନ୍ କିମ୍ବା ବି ଫାର୍ମ କରିଛନ୍, ତ ଆପଣ ଇ ପୋଷ୍ଟକେ ଆପ୍ଲାଏ କରବାର୍ ଲାଗି ଏଲିଜିବଲ୍ ଆତ୍। ଯଦି ଆପଣ କରିଛନ୍ ଇ ଆପଣଙ୍କର ପାଖେ ଇ କ୍ୱାଲିଫିକେସନ୍ ଅଛି, ଡି ଫାର୍ମ କିମ୍ବା ବି ଫାର୍ମ, ତ ଆପଣ ଇ ପୋଷ୍ଟକେ ଆପ୍ଲାଏ କରିପାରବେ। ଆଉ ଏଠାନେ ସାଲେରୀ ଦେଖୁନ୍ 10,000 ଟଙ୍କା ଅଛେ। 4 ନମ୍ବରରେ ଅଛେ ପଞ୍ଚାୟତ କୋଅର୍ଡ଼ିନେଟର, ଯେନ୍ଥିରେ କି ବହୁତ ସାରା ଭ୍ୟାକେନ୍ସି ଅଛେ। ତ ମିନିମମ୍ ତ କ୍ୱାଲିଫିକେସନ୍ ଏଥି 10th ମାଗିଛେ, 10th pass ଦେଖିପାରୁଥିବେ। ଆଉ ସାଲେରୀ ରହିଛେ 10,000। ତ ସାଲେରୀ ହେନ୍ତା କିଛି ନୁହେଁ 10,000। ଆପଣ କରୁଥିବେ ଚାକିରି, ଯଦି ଆପଣ ସେଠାରେ ରେଗୁଲାର କିଛି ବର୍ଷ କଲେ, ତ ଆପଣଙ୍କର ଦରମା ବି ବଢ଼ି ପାରବା। ତ ଭାବୁଥିବେ ଜବ୍ଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ତ ଦେଖୁନ୍, ଜବ୍ଟା ହଉଛେ ଉପରେ ଲେଖିଦେଇଛେ NGO ଲେଖିଛେ, ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତ ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ମାନେ ଆପଣଙ୍କର ବେସରକାରୀ ଚାକିରି ଏ। ଯଦି ଆପଣ ଚାହିଁବେ ତ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଇ ପୋଷ୍ଟ ଲାଗି କେହି ବି ପଇସା ପତ୍ର ମାଗୁଛନ୍ କି କିଛି ବି କହୁଛନ୍, ତ ଆପଣ ଇ ଜବ୍କେ ସ୍କିପ୍ କରିପାରନ୍ତ, ଆପଣ ଆପ୍ଲାଏ ନି କରୁନ୍। ଆପଣ କେନ୍ତା କରି ଆପ୍ଲାଏ କରିବେ? ଦେଖୁନ୍, ତଲେ କଣ୍ଟାକ୍ଟ ନମ୍ବର ଅଛେ ଦୁଇଟା। ଇ ଭିତରୁ ଯେନ୍ସି ବି କଣ୍ଟାକ୍ଟ ନମ୍ବରକେ କଲ୍ କରିକିରା ଆପଣ ଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ତ ଯଦି ଭିଡ଼ିଓଟା ଭଲ୍ ଲାଗଲା, ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍, ଲାଇକ୍ କରିଥୁନ୍, ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍। କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ, ସରକାରୀ ବେସରକାରୀ ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର୍ ଚ୍ୟାନେଲ୍ନେ ସବୁବେଲେ ଆସୁଥିବା। ତ ତାର୍ ନୋଟିଫିକେସନ୍ ସବୁନୁ ପହେଲା ପାଇବାର୍ ଲାଗି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍, ତା ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେଇଥୁନ୍। ତ ରହୁଛେଁ, ଫେର୍ ଆଉ ଗୋଟେ ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେମା। ଧନ୍ୟବାଦ।